ଶ୍ରୀମନ୍ଦିରରେ ଆଜି ଦର୍ଶନ ବେଳେ କିଛି ମହିଳା ସ୍ୱାସ୍ଥ୍ୟକର୍ମୀ ନିଜ କର୍ତ୍ତବ୍ୟ ଭୁଲି ନିୟମକୁ ଫୁ କରି ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କରିଥିଲେ। ସେମାନେ 22 ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ଭିତରେ ପହଞ୍ଚିବାର ଭିଜୁଆଲ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି। ନା ସେମାନେ ପୌର ସଂସ୍ଥାର କୁପନ ଦେଖାଇଛନ୍ତି, ନା ସେମାନଙ୍କ ପାଖରେ ଆଧାର କାର୍ଡ ଅଛି, ନା କୌଣସି ପୌରାଞ୍ଚଳର ପରିଚୟ ପତ୍ର ଅଛି। କିଛି ନଥାଇ ମଧ୍ୟ ଏତେ କଟକଣା ମଧ୍ୟରେ ନିଜ ପଦବୀର ଦୁରୁପଯୋଗ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାରେ ସଫଳ ହୋଇଛନ୍ତି ସେମାନେ। ତେବେ ଏମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କ'ଣ ଦଣ୍ଡବିଧାନ ହେଉଛି, ତାକୁ ହିଁ ଦେଖିବା ପାଇଁ ଅପେକ୍ଷା ରହିବ। ପ୍ରଶାସନିକ କଟକଣା, କୋଭିଡ ଗାଇଡଲାଇନ୍ ଏବଂ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ମଧ୍ୟରେ ଆଜି 13 ନମ୍ବର ୱାର୍ଡର ଦର୍ଶନ ଚାଲିଥିବା ବେଳେ ଏହି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଗତ 23 ତାରିଖରେ ସେବାୟତଙ୍କ ପରିବାର ପାଇଁ ଶ୍ରୀମନ୍ଦିର ଖୋଲିଥିବା ବେଳେ ଜଣେ ନାଗା ସାଧୁ ଆଇନ ଉଲ୍ଲଂଘନ କରି ମନ୍ଦିରକୁ ପ୍ରବେଶ କରି ଦର୍ଶନ କରିଥିଲେ। 22 ପାହାଚରେ ଦୌଡ଼ିବାର ଦୃଶ୍ୟ ତାଙ୍କୁ ଆହୁରି ଚର୍ଚ୍ଚିତ କରିଥିଲା। ଏ ଘଟଣାକୁ ନେଇ ହରଡ଼ଘଣାରେ ପଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ।
ମୁଁ ଏଠି ANM ଅଛି, ଟେମ୍ପଲ ମାନେ କୋଭିଡ଼ ଡ୍ୟୁଟି କରିଥିଲି, ଆସିଛୁ, ଆମର ଡ୍ୟୁଟି ପଡ଼ିଛି। କଟକଣା ଆମକୁ ମାନେ କାର୍ଡ଼ଟେ ଠାକୁରଙ୍କ ଦୟାରୁ ପାଇଛୁ ବୋଲି ସେଇଥିପାଇଁ ଆମକୁ ଟିକେ ଛାଡ଼ ମିଳିଲା, ବହୁତ ଖୁସି ଲାଗିଲା। ଆଉ କିଛି ଆମର ଖୋଜିଲେନି ପ୍ରମାଣପତ୍ର, କିନ୍ତୁ କହିଲେ ଡ୍ୟୁଟିରେ ଆସିଛ ତ ଆସିକି ଦର୍ଶନ କରିକି ଯାଆନ୍ତୁ। ଆମକୁ ବହୁତ ଖୁସି ଲାଗିଲା, ଦର୍ଶନ କରିକି ଆସିଲୁ।
ଆମ ପାଖରେ ସେସବୁ କିଛି ବି ନାହିଁ, କିନ୍ତୁ ଏତିକି ହେଲେ ଆମର ଏଇଟା ପାସ୍ ଅଛି ନା, ଆମେ ପାସ୍ରେ ଆରାମସେ ଯାଇକି ଦେଖିପାରିଲୁ। କିନ୍ତୁ ଆମେ ପୁରା ଗୋଟେ ବର୍ଷ ହେଲା ଆମେ ମାନେ ନୀଳଚକ୍ର ଦର୍ଶନ କରିନଥିଲୁ, ପତିତ ପାବନ ତ ଦୂରେ ଥାଉ, ଯେହେତୁ ଆମେ କୋଭିଡ଼ କଟକଣା ଭିତରେ ଥିଲୁ। ନିୟମ ତ ସମସ୍ତଙ୍କ ପାଇଁ ଅଛି, ଫେର ବି ଆମେ ମାସ୍କ ପିନ୍ଧିକି ଆଉ କୋଭିଡ଼ ନିୟମ ଭିତରେ ବି ଆମେ ଟେଷ୍ଟ କରିକି ବି ଆସିଛୁ। ଆମେ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ ଡୋରି, ତାଙ୍କ ଭକ୍ତି ଯୋଗୁଁ ଆମକୁ ଏ ପାସ୍ ମିଳିଛି ନା, ଆମେ ପାସ୍ ଯୋଗୁଁ ହିଁ ଦେଖା କରିପାରିଲୁ ଯାଇକି ଠାକୁରଙ୍କୁ।
ଆମେ 4-5 ଜଣ ଯାଇଥିଲୁ, ଡ୍ୟୁଟି ସାରିକି ଆମେ ଗଲୁ, ଦର୍ଶନ କରିକି ଆସିଲୁ। ଯେହେତୁ ଆମର ଜଗନ୍ନାଥଙ୍କ ତରଫରୁ ଆମକୁ ଯେଉଁ I card ମିଳିଛି, ଆମେ ସେଇ ହିସାବରେ ଠାକୁରଙ୍କ ପାଖକୁ ଆମେ ଯାଇଥିଲୁ। ନାଇଁ, ହସ୍ତଗତ ହିସାବରେ ଆମକୁ ଯେଉଁ I card ହିସାବରେ ଜଗନ୍ନାଥଙ୍କ ତରଫରୁ ଯେଉଁଟା ଟେମ୍ପଲ୍ ଅଫିସ୍ ତରଫରୁ ଇଏଟା ନାହିଁ।